ମଣିଷ ଜନ୍ମ ହେଇ ତୁ ଯଦି ପଶୁ ତୁଲ୍ୟ କର୍ମ କଲୁ, ଆଜି ତୁ ମଣିଷ ଜନ୍ମ ପାଇଛୁ, କାଲି ସେଇ ରାସ୍ତା ଦେଇ ଗୋଟିଏ ଷଣ୍ଢ ଯାଉଛି, ସେଇ ରାସ୍ତା ଦେଇ ଷଣ୍ଢ ଯାଉଛି। ଷଣ୍ଢର ଧର୍ମ କ'ଣ ନା, ଷଣ୍ଢକୁ ଯେତେବେଳେ ଭୋକ ଲାଗେ ସେ ଯୋଉ କୌଣସି ବାଡ଼ିରେ ହଉ ପଶି ଖାଏ। ଯେତେବେଳେ ସେଇ ବାଡ଼ିରେ ପଶି ଖାଇଲା, ଏ ମଣିଷ କ'ଣ କଲା? ଗୋଟିଏ ଟେକା ଉଠେଇଲା, ଫୋପାଡ଼ି ଦେଲା। ଆରେ ସେ ପଶୁ ହେଇକି ସିନା ଭୁଲ କଲା, ତୁ ମଣିଷ ଜନ୍ମ ପାଇଛୁ, ତୁ କ'ଣ କଲୁ? ତୁ କ'ଣ କଲୁ? ଠିକ କଲୁ ନା ଭୁଲ କଲୁ? ତେଣୁ ତୁ ପଶୁ ତୁଲ୍ୟ କର୍ମ କଲୁ। ତତେ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ତୁ କ'ଣ କଲୁ? ତୁ ସେ ପଶୁ ତୁଲ୍ୟ କର୍ମ କଲୁ। ତେଣୁ ତତେ କେହି ଜଣେ ମଣିଷ ବୋଲି ଗଣନା କରିବ ନାହିଁ। ଏ କଥା ତ ମନକୁ ପଚାର, ତୋରି ପାଖରେ ଅଛି, ବାହାରେ କୋଉଠି ନାହିଁ, ତୋରି ପାଖରେ ଅଛି। ଏ କଥାକୁ ପଚାରିଲା ପରେ ସେ ଉତ୍ତର ତୁ ନିଜକୁ ନିଜେ ପାଇବୁ। ତେଣୁ କରିକି ଯଦି ତୁ ଭଲ ପାଠ ପଢିଥିବୁ, ତୁ ପରୀକ୍ଷାରେ ନିଶ୍ଚିତ ପାସ୍ କରିବୁ। ତୁ ଯଦି ଭଲ କର୍ମ କରିଥିବୁ, ତତେ ସମସ୍ତେ କହିବେ ଭଲ। ତୁ ଯଦି ମନ୍ଦ କର୍ମ କରିଥିବୁ, ତତେ କେହି ଜଣିଏ କହିବ ନାହିଁ, କେହି ଜଣିଏ କହିବ ନାହିଁ ଭଲ। ତେଣୁ କାହା ପାଖରେ ଏ ଜିନିଷ ଅଛି? ତୋ ପାଖରେ ନା ପ୍ରଭୁଙ୍କ ପାଖରେ ଅଛି? ଏ ଜିନିଷଟା ତୋ ପାଖରେ ଅଛି। ତୁ ଯେମିତି ତାକୁ ଲଗେଇବୁ, ସେମିତି ତୁ ତା ଦେହରୁ ଲାଭ ପାଇବୁ। ତେଣୁ ପରୀକ୍ଷା ଯଦି ଠିକ ଲେଖିଥିବୁ, ନିଶ୍ଚିତ ପାସ୍ କରିବୁ। କିନ୍ତୁ ପରୀକ୍ଷା ତ ଠିକରେ ଲେଖିନାହୁଁ, ତ ମନ ଭିତରେ ସନ୍ଦେହ କ'ଣ? ମୁଁ କ'ଣ ଆଉ କ'ଣ ମଣିଷ ଜନ୍ମ ପାଇବି? ମୁଁ ଆଉ ମଣିଷ ଜନ୍ମ ପାଇବିନି। କାରଣ ମଣିଷ ତୁଲ୍ୟର ତୁ କର୍ମ କରିନାହୁଁ। ତୁ ତ ନିଜେ ଜାଣିଛୁ ମୁଁ ମଣିଷର କର୍ମ କରିନାହିଁ, ତ ନିଜ ଉପରେ କେମିତି ଭରସା ଆସିବ? ଯେ ନିଜ ଉପରେ ଭରସା କରେ, ଯେ ନିଜ ଉପରେ ତାର ଥାଏ ଭରସା ଥାଏ, ସେ କୌଣସି ଜାଗାରେ ହାରେ ନାହିଁ। ସେ ଲୋକ କୌଣସି ଜାଗାରେ ହାରେ ନାହିଁ। ଇଏ ହେଉଛି ଭକ୍ତିରସର ଆଖି ଦେଖିବାର କଥା। ଆଖି ଦେଖିବା କଥା କାହାଣୀ କହିବି ସବୁ ବକ୍ଷାଣି। ଇଏ ହେଉଛି ଆଖି ଦେଖିବାର କଥାକୁ ଆମେ ଯଦି ବିଶ୍ୱାସ କରିବା, ସବୁ ମନ ଭିତରେ ଆମର ଦ୍ୱନ୍ଦ୍ୱ ଦୂରେଇକି ବାହାରିକି ପଳେଇଯିବ।